ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦୁର୍ନୀତି ମାମଲା। ମାମଲାର ଲୋକାୟୁକ୍ତ ତଦନ୍ତ ପାଇଁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାୟୁକ୍ତ ଗଠନ ପରେ ପ୍ରଥମ ମାମଲା ଭାବେ ସରକାରଙ୍କ ସୁପାରିଶ। ପରୀକୁ ନ୍ୟାୟ ପାଇଁ ଲଢ଼େଇ, ସିବିଆଇ ତଦନ୍ତ, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ରାଜଭବନ ଆଗରେ ବିଜେପି ନେତାଙ୍କ ଧାରଣା। ସେପଟେ ଯଦୁପୁର 28 ଯୁବକଙ୍କ ରକ୍ତ ନମୁନା ସଂଗ୍ରହ କଲା ଏସ୍ଆଇଟି। ବାବୁଲି ନାୟକ ପୁଅକୁ ବି ପଚରାଉଚରା। ବିପୁଳ ବନ୍ୟଜନ୍ତୁ ସାମଗ୍ରୀ ଜବତ କଲା ଢେଙ୍କାନାଳ ବନ ବିଭାଗ। କପିଳାସ ରେଞ୍ଜ ଜାମୁନାଳି ଗାଁରୁ ଦୁଇଟି ବାଘ ଛାଲ ଜବତ, 3 ଜଣ ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ଶିକ୍ଷକ। ଅପପୁଷ୍ଟି ରୋକିବାକୁ ସରକାରଙ୍କ ନିଆରା ପ୍ରୟାସ। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ବାଛିଛନ୍ତି ସରକାର। ହୀରାକୁଦ ବିସ୍ଥାପିତଙ୍କୁ ସରକାରୀ ଧାନମଣ୍ଡି ମନା। ବିସ୍ଥାପନର ପ୍ରାୟ 70 ବର୍ଷ ପରେ ବି ଝାରସୁଗୁଡ଼ାର ବିସ୍ଥାପିତଙ୍କୁ ମିଳିନି ଜମି ପଟ୍ଟା। ପଟ୍ଟା ନଥିବାରୁ ମଣ୍ଡିରେ ଧାନ ବିକିବାକୁ ମିଳୁନି ଅନୁମତି। ଦୂର ହେବ ଦୀର୍ଘଦିନର ସମସ୍ୟା। ସୁବର୍ଣ୍ଣରେଖାର ଜଳେଶ୍ୱର ମକରମପୁର ଘାଟ ନିକଟରେ ତିଆରି ହେବ କଂକ୍ରିଟ ସେତୁ। ଗମନାଗମନ ସୁବିଧା ପାଇବେ 7ଟି ପଞ୍ଚାୟତର ପ୍ରାୟ 45,000 ଲୋକ।